କୋରାପୁଟ ଜିଲ୍ଲା ସୁନାବେଡ଼ା ମ୍ୟୁନିସିପାଲିଟିରେ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କ ମଧ୍ୟରେ ଝଡ଼। ଦୁହେଁ ଦୁହିଁଙ୍କ ବିରୋଧରେ ମୁହଁ ଖୋଲିଲେ। ଅନାସ୍ଥା ପ୍ରସ୍ତାବ ଆଗତ ପାଇଁ ଜିଲ୍ଲାପାଳଙ୍କ ନିକଟରେ 18 କାଉନସିଲରମାନଙ୍କ ସହିତ ଅଧ୍ୟକ୍ଷ ଦାବିପତ୍ର ଦେବା ପରେ ସୃଷ୍ଟି ହୋଇଛି ବିବାଦ। ଦୁହେଁ ବିଜେଡି ଦଳର। ଏବେ ମ୍ୟୁନିସିପାଲିଟିରେ ବିଜେଡି ଭିତରେ ସୃଷ୍ଟି ହୋଇଛି ଫାଟ। ଉପାଧ୍ୟକ୍ଷଙ୍କ ବିରୋଧରେ ଅଧ୍ୟକ୍ଷ ଦେଇଥିବା ମନ୍ତବ୍ୟକୁ ଖଣ୍ଡନ କରିଛନ୍ତି ଉପାଧ୍ୟକ୍ଷ। ଅନ୍ୟପକ୍ଷରେ ଅଧ୍ୟକ୍ଷଙ୍କ ବିରୋଧରେ ଉପାଧ୍ୟକ୍ଷ ଯାହା ଅଭିଯୋଗ କରିଛନ୍ତି, ତାହାକୁ ନେଇ ଅଧ୍ୟକ୍ଷ କହିଛନ୍ତି, ପତ୍ନୀଙ୍କ ନାମରେ ଲାଇସେନ୍ସ ରହିଛି, କିନ୍ତୁ ବିଧାୟକ ପାଣ୍ଠି ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟ ସେ କରିନାହାନ୍ତି। 2014 ମସିହାରୁ ତାଙ୍କରି ନାମରେ ଷ୍ଟଲ୍ ରହିଛି। ତେବେ ଉପାଧ୍ୟକ୍ଷଙ୍କ ସହିତ ତାଙ୍କର କୌଣସି ଶତ୍ରୁତା ନାହିଁ। 18 କାଉନସିଲରଙ୍କ ସହିତ ଜିଲ୍ଲାପାଳଙ୍କ ନିକଟକୁ ଯାଇଥିବାରୁ ସେ ଭୁଲ ବୁଝିଛନ୍ତି। ତେବେ ସମସ୍ତଙ୍କୁ ନେଇ ମ୍ୟୁନିସିପାଲିଟିର ବିକାଶ ସମ୍ଭବ। ମତଭେଦର ସମାଧାନ ଦିଗରେ ପ୍ରଚେଷ୍ଟା କରାଯାଇନଥିବା ନେଇ ସୂଚନା ଦେଇଛନ୍ତି। ତେବେ ଏ ବିବାଦକୁ ନେଇ କୋରାପୁଟ ବିଧାୟକ ରଘୁରାମ ମାଛ ହାତ ଝାଡ଼ି ଦେଇଛନ୍ତି। ସେ କହିଛନ୍ତି ଯେ ଏହା ବିଜେଡି ବିଜେଡି ଭିତରେ ବିବାଦ, ମୋର କିଛି କହିବାର ନାହିଁ। ଅନାସ୍ଥା ପ୍ରସ୍ତାବ ତାରିଖ କେବେ ଘୋଷଣା ହେବ ତାକୁ ନେଇ କାଉନସିଲରମାନେ କେତେକ ଅପେକ୍ଷା କରିଥିବା ବେଳେ ବିବାଦ କିନ୍ତୁ ଧୀରେ ଧୀରେ ତୁହିବାରେ ଲାଗିଛି। ଉପାଧ୍ୟକ୍ଷା କହିଛନ୍ତି, ମୋ ନାଁରେ ମିଥ୍ୟା ଅଭିଯୋଗ ବୋଲି ଖଣ୍ଡନ କରିଛନ୍ତି। ଶୁକ୍ରବାର ଦିନ କାଉନସିଲ ମିଟିଂ ହେବାର ଥିଲା, କିନ୍ତୁ ଦେଖିବାକୁ ମିଳିଛି ଯେ କାଉନସିଲ ସଭାଗୃହରେ କାଉନସିଲର ଅନୁପସ୍ଥିତ ଥିବାରୁ ଖାଁ ଖାଁ ଲାଗିଥିଲା ସଭାଗୃହ। ଉପସ୍ଥିତ ସାଂସଦ ପ୍ରତିନିଧି କୃଷ୍ଣ କୁଲଦୀପ କହିଛନ୍ତି, ପରସ୍ପର ମତାନ୍ତରକୁ ଦୂରେଇ ପରିଷଦ ଅଞ୍ଚଳକୁ ବିକାଶ କରିବା ଦରକାର ବୋଲି ଗଣମାଧ୍ୟମକୁ ମତପ୍ରକାଶ କରିଛନ୍ତି। କେବେ ଏହି ଜୋଟର ସମସ୍ୟା ସମାଧାନ ହେବ, ଏବେ ଜିଲ୍ଲାପାଳଙ୍କ ନିଷ୍ପତ୍ତିକୁ ଅପେକ୍ଷା।
ସମସ୍ତଙ୍କୁ ନମସ୍କାର। ସେ ଯାହା ବି କହିଛନ୍ତି, ତା ଭିତରେ କିଛି ମିଛ, କିଛି ସତ୍ୟ ଅଛି। ଫିର୍ ବି ମୁଁ ନିଜର ବକ୍ତବ୍ୟ ରଖୁଛି। ଷ୍ଟଲ୍ ଅଛି ମୋ ନାଁରେ, କିନ୍ତୁ ସେଇଟା 2014 ମସିହାରୁ ଅଛି। ଯେତେବେଳେ ମୁଁ ବ୍ୟବସାୟ କରୁଥିଲି, ବ୍ୟବସାୟ ହିସାବରେ ଷ୍ଟଲ୍ ନେଇଥିଲି। ସମସ୍ତ ବ୍ୟବସାୟ ପାଇଁ ଷ୍ଟଲ୍ ହେଇଥିଲା। ପରବର୍ତ୍ତୀ କାର୍ଯ୍ୟକ୍ରମ ମୁଁ ଯେତେବେଳେ ପଲିଟିକାଲ ଆସିଲି, ସେ ଯେହେତୁ ମୋ ନାଁରେ ଅଛି, ସେ ସେମିତି ରହିଛି 2014 ମସିହାରୁ।
ଆଉ ଯେଉଁ ଲାଇସେନ୍ସ
ଅଛି। ଆମର ଏଠି ମ୍ୟୁନିସିପାଲିଟି ଅଣ୍ଡରରେ ବିଭିନ୍ନ ଡିପାର୍ଟମେଣ୍ଟ ବିଭିନ୍ନ କାର୍ଯ୍ୟକ୍ରମ ସବୁ ହେଉଛି। RD, PWD, municipality, HL, NALCO ସବୁ ଅଛି। ଲାଇସେନ୍ସ ଅଛି ମୋ ନାଁରେ, ମିସେସ୍ ନାଁରେ ଲାଇସେନ୍ସ ଅଛି। ଆମେ କୌଣସି କାର୍ଯ୍ୟକ୍ରମ, କୌଣସି ଟେଣ୍ଡର ଆମେ ମ୍ୟୁନିସିପାଲିଟି କରିନୁ ଏବେ ପର୍ଯ୍ୟନ୍ତ। ଯାହା ବିଧାୟକ ପାଣ୍ଠିରୁ ଯାହା ଦେଇଥିଲେ, ବିଧାୟକ ତାଙ୍କ ଖୁସି ତାଙ୍କ ଦେଇଥିବାରୁ ସେ ବିଧାୟକ ପାଣ୍ଠିରେ ଯାହା କାମ ଦେଇଛନ୍ତି, ଆମେ ତାହା କାମ କରିଛୁ। ନାଇଁ, ମୋ ସାଙ୍ଗରେ କିଛି ମତଭେଦ ନାହିଁ। ତାଙ୍କ ସାଙ୍ଗେ ସମ୍ପର୍କ ଭଲ ଅଛି। ମୁଁ ସବୁବେଳେ କଥାବାର୍ତ୍ତା ହୁଏ, ତାଙ୍କ ଫ୍ୟାମିଲି ସାଙ୍ଗେ କଥାବାର୍ତ୍ତା ହୁଏ। ବିଗତ ଦିନରେ ସବୁ କାଉନସିଲର ଯେହେତୁ ଯାଇଥିଲେ କଲେକ୍ଟର ପାଖକୁ କିଛି ଇସ୍ୟୁ ନେଇକିରି, ତାଙ୍କର ଯେହେତୁ ସମାଧାନଟା ହେଇପାରିନଥିଲା, ମାସେ ଜଗିଲା ପରେ ପୁଣି ମୋତେ ସେମାନେ ରିକ୍ୱେଷ୍ଟ କରିଥିଲେ, ସାର୍, ଆପଣ ଏଥର ଆସନ୍ତୁ, ଆମର ସମାଧାନ ହେଇପାରୁନି। ସେଥିପାଇଁ ଲାଷ୍ଟ ଟାଇମ୍ ମୁଁ ଯାଇଥିଲି ତାଙ୍କର ରିକ୍ୱେଷ୍ଟକୁ ରକ୍ଷା କରିବା ପାଇଁ। ସେଥିପାଇଁ ସେ ଭାବୁଥିବେ ବୋଧେ ମୁଁ ତାଙ୍କ ସାଙ୍ଗରେ ଅଛି ଭାବୁଥିବେ ସେମିତି, କିନ୍ତୁ ମୋର ସେମିତି କିଛି ମାନେ ତାଙ୍କ ସାଙ୍ଗରେ ତ କିଛି ମୋର ଅପଟ ନାହିଁ।
ତ
ଏଠି ଯେହେତୁ ଦଳୀୟ କାର୍ଯ୍ୟ, ଦଳୀୟ ଲୋକ କିଏ ଯେହେତୁ କିଛି ଦାୟିତ୍ୱ ବର୍ତ୍ତମାନ ନେଇନାହାନ୍ତି, ଏଇଟା ଯେହେତୁ ସବୁ କାଉନସିଲର ସାମୂହିକ ଭାବରେ ଲଢ଼ିଛନ୍ତି, ଯଦି ସେମିତି କିଛି ଉପସ୍ଥାପନ ପଡ଼େ, ଯଦି ଆମେ ମିଳିତ ଭାବରେ ଯଦି ସେଇଟା ସମାଧାନ କରିପାରୁଛୁ, ସମାଧାନର ରାସ୍ତା କାଢ଼ିବୁ ଆମେ।
କାଉନସିଲର ମାନଙ୍କୁ ନେଇ
ତାଙ୍କ ସାଙ୍ଗରେ ଯୋଗାଯୋଗ ବି ଚାଲିଛି। ଆଜି ଆକ୍ଚୁଆଲି ଆମର କାଉନସିଲ୍ ବୈଠକ ଥିଲା। ସେମାନେ ଗତ କାଉନସିଲ୍ ବୈଠକରେ କିଛି ଅଘଟଣା ଘଟିଥିବାରୁ ସେମାନେ ଏଥର ଆସିନାହାନ୍ତି। ସେମାନେ ବି ମୁଁ ଫୋନ୍ କରିଥିଲି ଆଜି କାଉନସିଲ୍ ମିଟିଂରେ ଆସିବା ପାଇଁ। ସେମାନେ କହୁଥିଲେ, ସାର୍, ଆମେ କଲେକ୍ଟର ପାଖକୁ ଯାଇଥିଲୁ, ଆମର କିଛି ସମାଧାନ ହେଇନି, ଆଉ ଗତ ଥର ବି ଆମକୁ କିଛି କାଉନସିଲ୍ ମିଟିଂରେ କିଛି ଅସୁବିଧା ହେବାକୁ ପଡ଼ିଥିଲା, ସେଥିପାଇଁ ଆମର ସୁରକ୍ଷା ନାହିଁ ବୋଲି ଆମେ ଆସିନୁ ଆଜି ବୋଲିକିରି ସେମାନେ ଦେଇଛନ୍ତି ମନ୍ତବ୍ୟ। ତାଙ୍କ ସାଙ୍ଗରେ ଆଲୋଚନା କରିବା ସମୟ କାଢ଼ିବି, ତାଙ୍କୁ ଡାକିବି ସମସ୍ତଙ୍କୁ, କେମିତି ସମାଧାନର ବାଟ ବାହାରିବ ତାହା ଦେଖିବା। ମୁଁ ଗୋଟେ ସ୍ୱାଧୀନ ଭାବରେ ଲଢ଼ିଥିଲି।
ଉପାଧ୍ୟକ୍ଷ ଦେଇଥିଲେ।
ମୋର କର୍ତ୍ତବ୍ୟ ମୁଁ ସମସ୍ତ ସାଙ୍ଗରେ ମିଶିକି ରହିବାର ଅଛି। ସେଥିପାଇଁ ସବୁ 18ଟା କାଉନସିଲର ମୋ ସାଙ୍ଗରେ ଅଛନ୍ତି। ତାଙ୍କର ସୁଖ ଦୁଃଖର ସାଥୀ ହେଇକି ମୁଁ ରହିଛି। ସମସ୍ତଙ୍କୁ ମିଶିକି କାମ କରୁଛି। ଯଦି ମୁଁ ସେମିତି ହେଇଥାନ୍ତେ, ସେମାନେ ବି ମୋ ସାଙ୍ଗରେ ନଥାନ୍ତେ। ତାଙ୍କର ମୋର ବ୍ୟକ୍ତିଗତ ସବୁ ଜାଣିଛନ୍ତି। ମୁଁ ଆଗରୁ ମଧ୍ୟ ସୋସିଆଲ ଆକ୍ଟିଭିଟି ସହିତ ଟିକେ ଜଡ଼ିତ। ଆଉ ମୋ ସାଙ୍ଗରେ ସେମିତି କୌଣସି କଂଗ୍ରେସ, କୌଣସି ବିଜେଡ଼ି, ବିଜେପି ନାହିଁ। ମୋ ସାଙ୍ଗରେ ସମସ୍ତେ ଅଛନ୍ତି।
18।
ବାକି ଚାରି ପାଞ୍ଚ ଜଣ ଯେଉଁଗୁଡ଼ା ତାଙ୍କ ସାଙ୍ଗରେ ଯେମିତି ହେଲେ ଆପଣ ଦେଖୁଥିବେ, ଯଦି ବିଭ୍ରାଟ ଚାଲିଛି, କିଛି ତାଙ୍କ ସାଙ୍ଗରେ ଥିବେ, କିଛି ଏଇ କାଉନସିଲର ସାଙ୍ଗରେ ଥିବେ। ଏ 18ଟା କାଉନସିଲର ଯେତେବେଳେ ମୁଁ ତାଙ୍କ ସାଙ୍ଗେ ଧରିକି ଯାଇଥିଲି କଲେକ୍ଟର ଅଫିସକୁ ତାଙ୍କ ରିକ୍ୱେଷ୍ଟରେ, ସେ 18ଟା କାଉନସିଲର ମୋ ସାଙ୍ଗରେ ଅଛନ୍ତି।
ସେ ନିଜ ପ୍ରେସ୍।
ସେମିତି କିଛି ଦରମା ସିଷ୍ଟମ୍ ଅଛି ଗଭର୍ଣ୍ଣମେଣ୍ଟର ତ ସେମିତି ଅଛି, ମ୍ୟୁନିସିପାଲିଟି ଆକ୍ଟରେ ବି ଅଛି। ଚେୟାରମ୍ୟାନଙ୍କୁ କିଛି ମାନେ ତାଙ୍କର ପ୍ରତି ମିଟିଂକୁ, ପ୍ରତି କାଉନସିଲ୍ ବଡ଼ିର ମିଟିଂରେ କିଛି ପଇସା ମିଳେ, ଭାଇସ୍ ଚେୟାରମ୍ୟାନଙ୍କୁ ମିଳେ, ସେ ପ୍ରକାର କାଉନସିଲରମାନଙ୍କୁ ମଧ୍ୟ କିଛି ପଇସା ମିଳେ। ସେ ତାଙ୍କ ଦରମା ଭାବିବେ କ'ଣ ଭାବିବେ, ସେଇଟା ତାଙ୍କର ଉପରେ ଡିପେଣ୍ଡ କରେ। କିନ୍ତୁ ପଇସା ତ ଗଭର୍ଣ୍ଣମେଣ୍ଟ ହିଁ ଦେଉଛି, ଆମେ ତ ଦେଉନୁ, ହାତରୁ କିଛି ଦେବାର ନାହିଁ। ସରକାର ତାଙ୍କ ପ୍ରତି ମିଟିଂକୁ 150 ଟଙ୍କା କରିଛି।
ଯେହେତୁ କାଉନସିଲର ସେମାନେ ସୋସିଆଲ ଆକ୍ଟିଭିଟିସ୍, ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଆସୁଛନ୍ତି, ସେମାନେ ପବ୍ଲିକ ପାଇଁ କାମ କରୁଛନ୍ତି। ଦରମା ତାଙ୍କ ପାଇଁ ମାଇନେ ରଖେନି। ତାଙ୍କେ କେମିତି କେଉଁ ବାଟ କରି ତାଙ୍କ ବ୍ୟବସାୟ କରି କ'ଣ କରି ସେମାନେ ଚଳନ୍ତି ସବୁ।
ବିବାଦ ଏମିତି ଚାଲି।
ନା, ସମାଧାନ ରାସ୍ତା ବାହାରିବ, ଶୀଘ୍ର ବାହାରିବ। ଆମେ ବି ଆଲୋଚନା କରୁଛୁ, ଅଫିସିଆଲି ବି ଆମେ ଆଲୋଚନା କରୁଛୁ କେମିତି କଲେ ସମାଧାନ ହେଇପାରିବ। ଆଗକୁ ଆମର ମିଳିତ ଭାବରେ ଆମର ସୁନାବେଡ଼ା ମ୍ୟୁନିସିପାଲିଟି କେମିତି ଆହୁରି ଆଗକୁ ବଢ଼ିବ ଏବଂ ଯେଉଁ 2.5 ବର୍ଷ ଆମେ ଯାହା ବି କାମ କରୁଛୁ, ଆଉ ଦୁଇଗୁଣ କାମ କେମିତି କରିବୁ ଏ 2.5 ବର୍ଷ, ସେଇଟା ହିଁ ଆମର ଚିନ୍ତା ରହିଛି।
କୋରମ ଅଭାବରୁ ହେଇପାରିଲା ନାହିଁ। ମିଟିଂ ତ ଥିଲା ଆମର 7 ତାରିଖ ଥିଲା, 7 ତାରିଖରୁ ପୁଣି 9 ତାରିଖ କରାଗଲା। ଆଜି ଯାହା ଆମେ ମିଟିଂ ହଲ୍ରେ ବସିକି ଯାହା ଅନୁଭବ କଲୁ ଯେ ଆମର କାଉନସିଲର ମାନେ ଆସିନାହାନ୍ତି, ତାଙ୍କର କ'ଣ କାରଣ ଥାଇପାରେ, ସେମାନେ କେହି ବି ଆସିଲେ ନାହିଁ। ମୁଁ ବି କେତେ ଜଣଙ୍କୁ ଫୋନ୍ ଲଗାଇଥିଲି, କିଏ ଫୋନ୍ ବି ରିସିଭ୍ କରୁନାହାନ୍ତି। ସେ ଯାହା ବି ହେଉନା କାହିଁକି, ମିଟିଂ ବର୍ଜନ କରିବା କଥା ନୁହଁ। ତାଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ମିଟିଂରେ ହିଁ ହାଲ ହେଇପାରିବ। ଆଉ ଥରେ ସେଇଟା ତାର ମାଧ୍ୟମ ଯେଉଁଟାକି ଆମର ମିଟିଂ, ସେ ମିଟିଂରେ ଆସିଲେ କାଉନସିଲର ମାନଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ସେଇଟା ସମାଧାନ ହେଇପାରିବ। ଯିଏ ଯାହା ଘରେ ରହିଲେ ତ ହେବ ନାହିଁ। ସେମାନେ ନ ଆସିବା ଦ୍ୱାରା ଆମର ଯାହା ଆଜି ମିଟିଂରେ ଆମର ଆଲୋଚନା ହେଇଥାନ୍ତା, ଆମର ଏରିଆର, ଆମ ସାହିର, ଆମର ବିଭିନ୍ନ ପ୍ରକାର ବର୍ଷା ଦିନ ଆସିଲାଣି, ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟା ଗୁଡ଼ାକ ନେଇକିରି ତାର କେମିତି ସୁଧାର ହେବ ତା ଉପରେ ଆଲୋଚନା କରିଥାନ୍ତେ। ଏବେ କ୍ଷତି ଆମରି ଲୋକ ସହୁଛନ୍ତି, ଆମେ ହିଁ ସହୁଛୁ। ଆମେ ଘରେ ବସିବା, ଆମର ଯେଉଁ ଆଜିକାଲି ବର୍ଷା ଦିନରେ ଲୋକଙ୍କର ପିଇବା ପାଣି ନାହିଁ, କାହାର କାନ୍ଥ ଭାଙ୍ଗି ଯାଉଛି, କାହାର ଡ୍ରେନ୍ ଚୋକ୍ ହେଇଯାଉଛି, ଏସବୁ ବିଷୟରେ ଆଲୋଚନା କିଏ କରିବ? ଆମର କାଉନସିଲର ମାନେ କରିବେ। କିନ୍ତୁ ଯାହା ବି ତାଙ୍କର ପ୍ରୋବ୍ଲେମ୍ ଅଛି ସେଟା ଆସିକି ତାଙ୍କେ ଏଠି ଉପସ୍ଥାପନା କରିବାର ଥିଲା। ତାଙ୍କର ଯାହା ପ୍ରୋବ୍ଲେମ୍ ଅଛି, ଯାହା ବି ଅଛି ଅସୁବିଧା, ଆଉ ସେଟା ନ ଆସିକି ସେମାନେ କଲେ କିନ୍ତୁ କ୍ଷତି ଆମର ଏକା ହେଉଛି।
କିଛି ଦିନ ହେଲା ପରସ୍ପର।
ତେଣୁକରି ସେ ମତାନ୍ତର ଏଇ ଆମର ମିଟିଂ ମାଧ୍ୟମରେ ହିଁ ସେଟା ସମାଧାନ ହେଇପାରିବ। ହେବ ଆଜି ଆଲୋଚନା ହେଇଥାନ୍ତା, ଆଗକୁ ବଢ଼ିଥାନ୍ତା, ସେଟା ଆଲୋଚନା ହେଇପାରୁନି।
ତ କାରଣ କ'ଣ ବୋଲି ଭାବୁଛନ୍ତି ଆକ୍ଚୁଆଲି?
ନାଇଁ, ସେଟା ତ ମୁଁ କହିପାରିବିନି କାରଣ କ'ଣ ହେଇଥାଇପାରେ। ମୁଁ ତା ବିଷୟକୁ ଯିବାକୁ ଚାହୁଁନାହିଁ କି ମୁଁ ସେ ବିଷୟରେ ଜାଣିନାହିଁ। କିନ୍ତୁ ଯାହା ମୁଁ ଦେଖିଲି, କିଛି ମନାନ୍ତର ଥିବ ବା ଯାହା ବି ତାଙ୍କର ଅସୁବିଧା ଥିବ, ତେଣୁକରି ସେମାନେ ଆସିନାହାନ୍ତି। କିନ୍ତୁ ସେଟା ଘରେ ବସିବା କଥା ନୁହଁ, ସେମାନେ ଆସିକି ଏଠି ତାଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ସେଟା ଉପସ୍ଥାପନ କରିବା କଥା।
ପରବର୍ତ୍ତୀ ନିଷ୍ପତ୍ତି କ'ଣ ନିଆହେଲା?
ପରବର୍ତ୍ତୀ ନିଷ୍ପତ୍ତି, ଆଜି ତ ମିଟିଂ କ୍ୟାନସେଲ୍ କରାହେଲା, ତାଙ୍କୁ ଆଉ ଥରେ ନିଷ୍ପତ୍ତି ନିଆଯିବ ଯେ ନେକ୍ସଟ ମିଟିଂ ପାଇଁ ତାଙ୍କୁ ଚିଠିପତ୍ର କରାହେବ, ନେକ୍ସଟ ମିଟିଂ ପାଇଁ ତାଙ୍କୁ।
କହିବେ କ'ଣ କହିବେ ଆଉ ଉପରେ ନେଇକି କ'ଣ କନ୍ଦଳ ଚାଲିଛି ଏ ଭିତରେ ନେଇକି?
ବିଜେଡି ବାଲା।
ନାଇଁ, ନିଶ୍ଚିତ ଭାବରେ ଆଜି ମୁଁ ବି ମୋତେ ବି ଜଣାଇଥିଲେ ଯେ ମିଟିଂ ହେବ। ମୁଁ ମିଟିଂକୁ ତ ଲେଟ୍ ନିଶ୍ଚିତ ଆସିଲି, କାହିଁକିନା ହାୟର ଏଜୁକେସନ୍ ମିନିଷ୍ଟର ଆମର ଯେଉଁ ବନ୍ଧୁଗାଁ ନାରାୟଣପାଟଣାରେ ଯେଉଁ +3 ଫାର୍ଷ୍ଟ ଇୟର୍ ଷ୍ଟ୍ରିମ୍ଟା ଖୋଲିଲେ, ସେଥିପାଇଁ ମୁଁ କଲେକ୍ଟରଙ୍କ ସହିତ ଭିସିରେ ଥିଲି। ଭିସି ସରିଲା ପରେ ମୁଁ ଆସିଲି। ଆସିଲା ବେଳକୁ ଦେଖିଲି ଯେ ଆଉ କାଉନସିଲର୍ ମାନେ ନାହାନ୍ତି। ସେଥିପାଇଁ ମୁଁ ତ ଦୁଃଖ ପ୍ରକାଶ କରିବାର ନାହିଁ କି ଖୁସି ହେବାର ନାହିଁ। ଏଇଠି ମୋର ଦୁଇଟା କାଉନସିଲର ଉପସ୍ଥିତ ଥିଲେ। ଆଉ ବିଜେଡ଼ି ବାଡ଼ିଆ ପିଟା ହେଇ ତାଙ୍କ ତାଙ୍କ ଭିତରେ କ'ଣ ଅସନ୍ତୋଷ ଅଛି କି କ'ଣ ପାଇଁ ଆସିଲେ ନାହିଁ, ସେ କଥାଟା ବେଟର୍ ହେବ ଚେୟାରମ୍ୟାନ୍ ବା ଯେ ସଭାର ସଭାପତି ଡକ୍ଟର ରାଜେନ୍ଦ୍ର ପାତ୍ର କହିପାରିବେ ଯେ କାହିଁକି ତାଙ୍କ କାଉନସିଲର ମାନେ ଆସିଲେ ନାହିଁ। ମୁଁ ସେଥିରେ କିଛି ମନ୍ତବ୍ୟ ଦେଇପାରିବି ନାହିଁ, କାହିଁକିନା ମୋ ଦଳର ଦୁଇଟା କାଉନସିଲର ମୋ ସହିତ ଆସିକି।
ଦେଖନ୍ତୁ, ଆପଣ ଏଇଟା କୋରାପୁଟ ଆପଣ ନିର୍ବାଚନ ମଣ୍ଡଳୀ ଯାଉଛି, ପୌର ପରିଷଦ ମଧ୍ୟ ଆପଣଙ୍କ ଅଣ୍ଡରରେ ବି ଅଛି। ଯେହେତୁ ଏ ଯେଉଁ ଆଗାମୀ ଦିନରେ କେମିତି ବିକାଶଟା କାମ ହେଇପାରିବ ଏମିତି ହେଲେ?
ନାଇଁ, ତାଙ୍କେ ବିଜେଡ଼ି ବାଲା ବିକାଶ କରିବାକୁ ଚାହୁଁନାହାନ୍ତି। କେବେ ଚାହିଁଥିଲେ ନା ଚାହିଁବେ? 24 ବର୍ଷ ହେଲା କରିନାହାନ୍ତି ବିକାଶ। କ'ଣ ବିକାଶ ଦେଖେଇବେ ତାଙ୍କର?
ତେବେ ଏବେ ବର୍ତ୍ତମାନ ବିଜେପି ସରକାର ଶାସନରେ ଅଛି, କ'ଣ କରିବେ ଆଗକୁ ତାହେଲେ ଏମିତି ହେଲେ?
ନିଶ୍ଚିତ ଭାବରେ ଆମ ସରକାର ଅଛି, ଆମେ ସରକାରକୁ ନେଇ କାମ କରିବୁ। ତେଣୁ ଆଗାମୀ ଦିନରେ ବିକାଶ ହେବ। ଆମେ ବିକାଶ ଭାରତ ବର୍ଷର ଯେଉଁ ନରେନ୍ଦ୍ର ମୋଦି ଯାହା ନିର୍ଦ୍ଦେଶ ଦେଇଛନ୍ତି ଯେ ବିକଶିତ ଭାରତ କରିବା ପାଇଁ, ବିକଶିତ ଭାରତ କରିବା ପାଇଁ ଆମେ ନିଶ୍ଚିତ ଭାବରେ ସେଠି ଯୋଡ଼ି ହେବୁ ଏବଂ ନିଶ୍ଚିତ ଭାବରେ ଭାରତକୁ ବିକାଶ କରିବା ପାଇଁ ଆମେ ଭାଗିଦାରୀ ହେବୁ।
ବର୍ତ୍ତମାନ ସମସ୍ୟା ଉପରେ କ'ଣ କହିବେ, ଯେଉଁଟା ଦ୍ୱନ୍ଦ୍ୱ ଏବେ ରହିଯାଇଛି ଦୁଇ ଜଣ ଭିତରେ?
ସମସ୍ୟା ବିଜେଡ଼ି ତାଙ୍କର କନ୍ଦଳ, ସେ ବିଜେଡ଼ି ବାଲା କହିବେ ନା ମୁଁ କ'ଣ କହିବି ତାଙ୍କର କନ୍ଦଳ? ସେମାନେ କାହିଁକି କାଉନସିଲର କାହିଁକି ବିକାଶ କରିବାକୁ ଚାହୁଁନାହାନ୍ତି, ସେମାନେ ବେଟରମେଣ୍ଟ ମୋଠୁ କହିବେ। ଯେହେତୁ ସେମାନେ ମୋ ଦଳର କାଉନସିଲର ନାହାନ୍ତି, ମୋ ଦଳର ଚେୟାରମ୍ୟାନ୍ ନାହାନ୍ତି, ମୋ ଦଳର ଭାଇସ୍ ଚେୟାରମ୍ୟାନ୍ ନାହାନ୍ତି, ମୁଁ ତାଙ୍କ କଥା ମୁଁ କେମିତି କହିବି? ସେମାନଙ୍କୁ ପଚାରନ୍ତୁ, ସେମାନେ ବେଟରମେଣ୍ଟ କହିବେ।
ଠିକ୍ ଅଛି।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ report, the Republic Odisha 24 news.